ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ଯେ କ'ଣ ହେଇଛି। ଆଉ ମୁଁ ତ ବହୁତ କାନ୍ଦି ସାରିଲିଣି, ଆଉ କ'ଣ କରିବି, ଯାହା ହେବାର ଥିଲା ତ ହେଇସାରିଛି। ଆଉ ମୁଁ ବି ଠାକୁରଙ୍କୁ ଡାକୁଛି ସେମାନେ ଜଲ୍ଦି ଭଲ ହେଇଯାଆନ୍ତୁ। ଆଉ ଆପଣ ବି ମୋ ସାଙ୍ଗେ ଠାକୁରଙ୍କୁ ଡାକନ୍ତୁ। ଆଗଥର ତ ମାନେ ସେମିତି ବି ତାଙ୍କର ଆକ୍ସିଡେଣ୍ଟ ହେଇଥିଲା, ଆଉ ଏଥର ବି ସେମିତି ହେଇଛି। ଆଉ ତା ସହିତ ବୋଉଙ୍କର ବି ଆକ୍ସିଡେଣ୍ଟ ହେଇଯାଇଛି। ତ ଆକ୍ସିଡେଣ୍ଟ ହେବାର କାରଣ ହେଉଛି ବୋଉଙ୍କର ମିଟିଂ ଥିଲା ଆଉ ଏଙ୍କର ବି ଅଫିସରେ କିଛି କାମ ଥିଲା। ଆଉ ଏମାନେ ଦୁଇ ଜଣ ସାଙ୍ଗ ହେଇକି ଯାଉଥିଲେ। ଯେହେତୁ ନୂଆ ସ୍କୁଟି ଆସିଛି, ସେଥିପାଇଁ ବୋଉ ଟିକେ ମନ କଲେ ଚଲେଇବା ପାଇଁ। ତ ବୋଉ ଗାଡ଼ି ଚଲାଉଥିଲେ, ଇଏ ପଛରେ ବସିଥିଲେ। ଆଉ ବୋଉ ବୋଧେ ଜୋରସେ ଏକ୍ସଲେଟର୍ ମୋଡ଼ି ଦେଇଛନ୍ତି, ସେଥିପାଇଁ ସେ ମାନେ କଣ୍ଟ୍ରୋଲ କରିପାରିଲେନି, ପଡ଼ିଗଲେ। ଆଉ ବୋଉଙ୍କର ବହୁତ ହିଁ ଇଞ୍ଜରି ହେଇଛି। ବୋଉଙ୍କର ମୁଣ୍ଡରେ ସବୁ ଗେଟି ଗଳେଇଛି, ଏଠି ସବୁ ଖଣ୍ଡିଆ ହେଇଯାଇଛି, ହାତ ମଧ୍ୟ ଭାଙ୍ଗି ଯାଇଛି। ଆଉ ଏଙ୍କର ଖାଲି ହାତ କହୁଣୀ ଟିକେ ମାଡ଼ ହେଇଛି ଆଉ ହାତ ମଧ୍ୟ ମାଡ଼ ହେଇଛି, ସେଥିପାଇଁ ସେ ବହୁତ ହାତ ଟେକି ପାରୁନାହାନ୍ତି, ଉଠେଇ ପାରୁନାହାନ୍ତି ସେ କହୁଥିଲେ। ତ ବର୍ତ୍ତମାନ ତ ସେମାନେ ଦୁଇ ଜଣଙ୍କୁ ମେଡ଼ିକାଲ ନେଇଯାଇଛନ୍ତି। ଆଉ ମେଡ଼ିକାଲରୁ କ'ଣ ରିପୋର୍ଟ ଆସିଛି ମୁଁ ଆପଣଙ୍କ ସହିତ ନିଶ୍ଚିତ ଭାବରେ ସେୟାର କରିବି। ଆଉ ଆପଣମାନେ ବି ମୋ ସହିତ ଭଗବାନଙ୍କୁ ଡାକନ୍ତୁ, କାହିଁକିନା ମୋ ସହିତ ଏଇଟା ଦୁଇ ଦୁଇ ଥର ହେଇସାରିଲାଣି, ତାଙ୍କର ଦୁଇ ଦୁଇ ଥର ଆକ୍ସିଡେଣ୍ଟ ହେଇସାରିଲାଣି। ଆଉ ମୁଁ ତ ବହୁତ ଦୁଃଖରେ ଅଛି, ମୁଁ କ'ଣ କରିବି? ଆପଣ ବି ମୋ ସହିତ ପ୍ଲିଜ୍ ଦୟାକରି ଠାକୁରଙ୍କୁ ଡାକନ୍ତୁ କି ସେମାନେ ଜଲ୍ଦି ଜଲ୍ଦି ଭଲ ହେଇଯାଆନ୍ତୁ।
ତ ଆମେ ଏବେ ଆଉଟଡୋରରୁ ଡକ୍ଟର ଦେଖେଇକି ଆସିଲୁ ଆଉ ସିଟି ସ୍କାନ୍ କରିବା ପାଇଁ। ଆଈଙ୍କ ମୁଣ୍ଡ ମାଡ଼ ହେଇଛି, ତ ଆମେ ସିଟି ସ୍କାନ୍ କରିମୁ। ବର୍ତ୍ତମାନ ଆମେ ଲାଇନ୍ରେ ଅଛୁ, ଭିଡ଼ ଅଛି ଯେହେତୁ। ଆମେ ଏବେ ସିଟି ସ୍କାନ୍ କରିବା, କରିସାରିଲା ପରେ ରିପୋର୍ଟ କ'ଣ ଆସୁଛି ଦେଖିବା। ତ ବର୍ତ୍ତମାନ ରିପୋର୍ଟ ଆସିଯାଇଛି ଆଉ ଆମେ ଏବେ ଉପରକୁ ଯାଉଛୁ। ଆମର ଆଡ଼ମିସନ୍ ହେଇଯାଇଛି, ସେଠି ଆମେ ରହିମୁ 3-4 ଦିନ। ଡକ୍ଟର ରାଉଣ୍ଡରେ ଆସିନେ ସେ ରିପୋର୍ଟ ଦେଖିକି କହିବେ କ'ଣ ହେଇଛି। ତ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଆଈଙ୍କ ମୁଣ୍ଡ ମାଡ଼ ହେଇଛି, ହାତ ଜଖମ ହେଇଛି, ଭାଙ୍ଗି ଯାଇଛି ଗୋଟେ ସାଇଡ଼୍, ଆଉ ଗୋଡ଼ ବି ଜଖମ ହେଇଛି, ଯେଉଁଥିପାଇଁ ଆମେ ଚାଲି ପାରୁନାହାନ୍ତି। ତାଙ୍କ ଟ୍ରଲି ସାହାଯ୍ୟରେ ଆମେ ଉପରକୁ ନେଇକି ଯାଉଛୁ। ବର୍ତ୍ତମାନ ଦେଖନ୍ତୁ ମାମୁଁଙ୍କର କି ଅବସ୍ଥା ହେଇଛି, ସେ ହାତ ଟେକି ପାରୁନାହାନ୍ତି। ବର୍ତ୍ତମାନ ଏକ୍ସରେ କରିକି ଆଇଲେ, ତ ଡକ୍ଟର ଆସିଲେ ସେ ଦେଖିକି ରିପୋର୍ଟ କ'ଣ ହେଇଛି କହିବେ। ସେପଟେ ସେପଟେ। ତ ମାମୁଁଙ୍କର ଏଇ ବେଡ଼୍ଟା ଆଡ଼ମିସନ୍ ହେଇଛି ଆଉ ଆଈଙ୍କର ତାଙ୍କ ପାଖ ବେଡ଼୍ଟା ଆଡ଼ମିସନ୍ ହେଇଛି। ଆସନ୍ତୁ ଦେଖିବା। ତ ଏଠି ଆଈଙ୍କର ଅବସ୍ଥା ବହୁତ ଗୁରୁତର ଅଛି। ବର୍ତ୍ତମାନ ଦେଖନ୍ତୁ ମାମୁଁ ସେଲାଇନ୍ ନେଉଛନ୍ତି। ତ ସେ ଡରିକି ସେଲାଇନ୍ ନେବା ପାଇଁ ମନା କରୁଥିଲେ। ଆମେ ମିଶିକି ଜବରଦସ୍ତି, ନର୍ସ ଆସିଥିଲେ, ଜବରଦସ୍ତି ଧରିକି ତାଙ୍କୁ ସେଲାଇନ୍ ଦେଇଛୁ। ତ ଏବେ ଆଈ ବି ଏପଟେ ସେଲାଇନ୍ ନେଉଛନ୍ତି ଆଉ ବୋଉ ବି ପାଖରେ ବସିଛନ୍ତି। ତ ବର୍ତ୍ତମାନ ଦେଖନ୍ତୁ ଏ ରୁମ୍ଟା ପୁରା ଆକ୍ସିଡେଣ୍ଟ କେସ୍ରେ ଭର୍ତ୍ତି ହେଇଛି। କିଏ ବାଇକ୍ରେ ପଡ଼ିଛି, କିଏ ଗାଡ଼ିରେ ପଡ଼ିଛି, ଯେତେ ଲୋକ ଅଛନ୍ତି ସମସ୍ତେ ଆକ୍ସିଡେଣ୍ଟ କେସ୍ରେ ଏଇଠି ଆଡ଼ମିଟ୍ ହେଇଛନ୍ତି। ତ ଦେଖନ୍ତୁ ଏଠି ଆଈଙ୍କ ଅବସ୍ଥା ଖରାପ ବୋଲି ଅଜା ଆସି ତାଙ୍କ କାମ ଦାମ ଛାଡ଼ି ଏଠି ବସିଛନ୍ତି ଆଈଙ୍କ ପାଖରେ, ତାଙ୍କର ଯତ୍ନ ନେଉଛନ୍ତି। ତ ଅଜା ଆଈଙ୍କି ଦେଖିଲା ବେଳକୁ ମୋ ମନ ବି ଦୁଃଖ ହେଉଛି। ତ ବର୍ତ୍ତମାନ ଦେଖନ୍ତୁ ଆଈଙ୍କ ଅବସ୍ଥା ଖରାପ, ଅତି ଖରାପ ହୋଇଯାଇଛି। ତ ସେ କଥାବାର୍ତ୍ତା କରୁନାହାନ୍ତି, ଆଖି ଖୋଲୁନାହାନ୍ତି, କିଛି ଖାଉନାହାନ୍ତି। ତ ଆଈଙ୍କୁ ଦେଖିବା ପାଇଁ ଏବେ ବଡ଼ ଅଜା ବଡ଼ ଆଈ ଆସିଛନ୍ତି ଆଉ ଦେଖିବା ପାଇଁ।
ତ ଦେଖନ୍ତୁ, ଆଈକି କିଛି ଦେଲା ବେଳେ ତ ଖାଉନାହାନ୍ତି। ତ ଏବେ ବହୁତ କଷ୍ଟରେ ଆମେ ତାଙ୍କୁ ଖୋଉଛୁ, ସିଏ ବି ବହୁତ କଷ୍ଟରେ ଖାଉଛନ୍ତି।
କହିନି ରାନ୍ଧିବାଢ଼ି ଖାଇକି ଆସି, ଏଠି ଖାଉନାହିଁ ନା ଦେଇ, ତୁ ରାନ୍ଧିବାଢ଼ି ଖାଇକି ଆ। ଏକାଥର ମାନେ ଖାଇ ଦେଇକି ଆ ତୁ। ସେ ଆସି ଖାଉନାହିଁ ଏଠି ଆସି, ଖାଲି ଖାଇଲାନି ରାନ୍ଧିକି ଆସି, ଖାଇ ଦେଇକି ଆ।
ବୋଉ, ଆଉ ଟିକେ ORS ପିଇଦେବୁ। ସେ ଭଲ ଲାଗିବ, ବ୍ୟସ୍ତ ନା, ନ ଖାଇଲେ ମୁଣ୍ଡ ଘୁରେଇବା, ଖାଇଦେ। ପୁରା ଗୋଟେ ପୁରା ଆପେଲ ଖାଇଦେ।
ଖାଇ ସେଇ ଅଧା ବର୍ଷଟା ପିଇଦେ।
ଛୋଟ ଛୋଟ କରି ଦିଆହଉଛି, ପିଇଦେ। ହାତଟା ଛାତି ଉପରେ ରଖ।
ରଖିଦେନି ବାପା ଇଏ କରି।
ଛାତି ଉପରେ ରଖ, ଛାତି ଉପରେ।
ଝିଅ ଛେଲି ହେଇଛି ସେଗୁଡ଼ା।
ପୁଣି ମାଉସୀ ଆଉ ବଡ଼ ଦେଇ ଆସିଗଲେ। ହୁଁ, ଲେଖିଦେଲା ଭାଇଟା ଆମ ହାତ ଦେଖିବାନି ନା। ଏଇଟା ଧରୁନୁ, ସେଟା ଲେଖିଦେଲେ। ହଁ, ସେଟା ଲେଖିଦେଲେ।
ତ ବର୍ତ୍ତମାନ ଦେଖନ୍ତୁ, ହ୍ୱିଲ୍ ଚେୟାର ତ ନାହିଁ, ଆଈଙ୍କ ହାତ ଭାଙ୍ଗି ଯାଇଥିଲା, ତ ତାଙ୍କୁ ପ୍ଲାଷ୍ଟର ପାଇଁ ନେଉଛୁ ଆମେ। ସେ ଚାଲି ଚାଲିକା ଯାଉଛନ୍ତି ବହୁତ କଷ୍ଟରେ।